ଚାଞ୍ଚଲ୍ୟ ଖେଳିଯାଇଛି। ଧଳା ଜହର କେମିତି କାଳ ହୋଇଛି, ମାଷ୍ଟର ମାଇଣ୍ଡ ଲିପିକା କେମିତି ପ୍ରତିଶୋଧ ନେଇଛି, ଜଣେ ମହିଳା ପୁରା କେମିତି ବ୍ଲୁ ପ୍ରିଣ୍ଟ ରଚିଥିଲେ ଏବଂ ଯାହାକୁ ଦେଖିବା କି ଜଣଙ୍କର ଆଜି ବିଭତ୍ସ ଭାବରେ ହତ୍ୟାକାଣ୍ଡ ହୋଇଛି। ରସୁଲଗଡ଼ ବାଣୀବିହାର ଓଭର ବ୍ରିଜ ଉପରେ ସହଦେବଙ୍କୁ ହତ୍ୟା ଘଟଣାରେ ଥିଲେ ସ୍ୱାମୀ ଲକ୍ଷ୍ମୀଧର ନାୟକ, ସ୍ତ୍ରୀ ଲିପିକା ମୁଖ୍ୟ ଅଭିଯୁକ୍ତ, ଯାହାର ତଦନ୍ତ କରି ମଞ୍ଚେଶ୍ୱର ଥାନା ପୋଲିସ ଏବେ ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଯେତେବେଳେ କ୍ରାଇମ୍ ସ୍ପଟକୁ ନେଇକି ବାନ୍ଧିଛି ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ଗତକାଲି କରିଛି। ସ୍ୱାମୀ ସହିତ ଜେଲ୍ ଯାଇଥିଲା ଲିପିକା ନାୟକ, ବ୍ରାଉନ ସୁଗାର ବିକ୍ରି କରୁଥିଲା, ଏବେ ନେଲା ସହଦେବଙ୍କ ମୁଣ୍ଡ। ଭୁବନେଶ୍ୱର ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ସେଇ ମହିଳା ଲିପିକା। ରସୁଲଗଡ଼ ବାଣୀବିହାର ଓଭର ବ୍ରିଜ ଉପରେ ସହଦେବଙ୍କୁ ହତ୍ୟା ଘଟଣାରେ ଥିଲେ ସ୍ୱାମୀ ଲକ୍ଷ୍ମୀଧର ନାୟକ, ସ୍ତ୍ରୀ ଲିପିକା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯାହାର ତଦନ୍ତ କରି ମଞ୍ଚେଶ୍ୱର ଥାନା ପୋଲିସ ଏବେ ଗୋଟେ ପରେ ଗୋଟେ ସତ୍ୟ ପଦାକୁ ଆଣୁଛି। ପୋଲିସ କହିଛି କି ଲିପିକା ଥିଲା ବ୍ରାଉନ ସୁଗାର ବେପାରୀ ଏବଂ ଏ ହତ୍ୟାକାଣ୍ଡର ପୁରା ମାଷ୍ଟର ମାଇଣ୍ଡ। ଏବେ ଏଥିପାଇଁ ସହଦେବ ଯେହେତୁ ବାରମ୍ବାର ତାକୁ ପୋଲିସ ହାତରେ ଧରାଉଥିଲା, ତେଣୁ ସହଦେବକୁ ନିଜ ରାସ୍ତାରୁ ହଟାଇ ଦେବାକୁ ଲିପିକା ଏମିତି କିଛି ଭାବିଥିଲା, ଏମିତି ଜୀବନ ନେବ ବୋଲି ଗୋଟେ ବଡ଼ ପ୍ଲାନିଂ କରିଥିଲା। ଆଉ ଏଇ ଗ୍ୟାଙ୍ଗରେ ସାମିଲ ହୋଇଥିଲେ ଆହୁରି 5 ଜଣ ସଦସ୍ୟ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କି ଏସବୁ ପାଇଁ ଲିପିକା ଥିଲା ଷଡ଼ଯନ୍ତ୍ରକାରୀ, କାରଣ ବ୍ରାଉନ ସୁଗାର ବେପାରରେ ବାଧା ଆସିବାରୁ ସହଦେବକୁ ରାସ୍ତାରୁ ହଟାଇବାକୁ ସେ ପୁରା ଏଭଳି ବଡ଼ ଷଡ଼ଯନ୍ତ୍ର ରଚିଥିଲା। ଏବଂ ଏଇ କିଛି ଦିନ ତଳେ ବ୍ରାଉନ ସୁଗାର ବିକ୍ରି ମାମଲାରେ ଜେଲ ଦଣ୍ଡ ଭୋଗି ଫେରିବା ପରେ ସହଦେବକୁ ରାସ୍ତାରୁ ହଟାଇ ଦେଇଛି। ରସୁଲଗଡ଼ ଲୋମଟାଙ୍କୁରା ହତ୍ୟାକାଣ୍ଡରୁ ପରଦା ହଟିଛି। କିଏ ଏହି ଘଟଣା ପଛରେ ବ୍ରେନ୍, କିଏ ସେହି ମାଷ୍ଟର ମାଇଣ୍ଡ, କାହିଁକି କରାଯାଇଥିଲା ହତ୍ୟାକାଣ୍ଡ, କେମିତି ରଚାଯାଇଥିଲା ପୁରା ମର୍ଡର ପ୍ଲାନିଂ, କଣ ହୋଇପାରେ ଏହା ପଛର କାରଣ? ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର ଜଣେ ପୁରୁଷ ନୁହେଁ ବରଂ ମହିଳା। ଇଏ ହେଉଛନ୍ତି ସେହି ଲିପିକା, ଯେ କି ବ୍ରାଉନ ସୁଗାର ବେପାରୀ ହେଉଛନ୍ତି ଖଳନାୟିକା ଲିପିକା, ଯେ କି ପୁରା ଘଟଣାର ବଡ଼ ପ୍ଲାନିଂ କରିଥିଲେ ଏବଂ ପୋଲିସ ଆ ପଛରୁ ପୁରା ଗୁମର ଖୋଲିଛି। ଏବଂ ଏଇ ଯୋଉ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ମହିଳା ଖଳନାୟିକା ଲିପିକା, ଯାହାଙ୍କ ନାଁରେ ରହିଛି ଅପରାଧର ପୁରା ରେକର୍ଡ। 2 ଦିନ ତଳେ ଜେଲରୁ ଆସିଥିଲା, ଆଉ ଜେଲରୁ ଫେରିବା ପରେ ଏଭଳି ଜଘନ୍ୟ ମର୍ଡରର ବ୍ଲୁ ପ୍ରିଣ୍ଟ କରିଥିଲା। ପୁରା ଘଟଣାକୁ ମନିଟରିଂ କରିବା ସହିତ ଦର୍ଶକ ବନ୍ଧୁ, ନିଜେ କ୍ରାଇମ୍ ସ୍ପଟକୁ ଯାଇ ସବୁ କିଛିକୁ ନିଜ ଆଖି ଆଗରେ କରାଇ ସେ ପ୍ଲାନକୁ ବାସ୍ତବତାର ରୂପ ଦେଇଥିଲା। ସେ ହୁଏତ ଭାବିଥିଲା ଏଭଳି ହତ୍ୟାକାଣ୍ଡ ଘଟାଇ ସେ ଖସିଯିବ, କିନ୍ତୁ ଏତେ ଯେକୌଣସି ଘଟଣା ହଉନା କାହିଁକି, ଯେତେବେଳେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାନ୍ତି ତ ତା ପଛରେ କିଛି ନା କିଛି ଗୋଟେ ସୁରାଗ ଥାନ୍ତି। ଏବଂ ଇଏ ଦେଖିବା କି ହତ୍ୟାକାରୀ ହତ୍ୟା କରିବା ପରେ ପୁରା ସୁରାଗ ଛାଡ଼ିଗଲେ ଏବଂ ପୋଲିସ ଦେଖିବା କି 12 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ପୁରା ଗିରଫ କରିଛି। ଆହୁରି ମଧ୍ୟ ଅନେକଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ସେ ଦିଗରେ ପୋଲିସ ମଧ୍ୟ ଛାନଭିନକୁ ଜୋରଦାର କରିଛି। ତ ଯେତେବେଳେ ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା, କାହିଁକି ନା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇକି ଯେତେବେଳେ ରାଜଧାନୀ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ଅଛି, ବାଣୀବିହାର ରସୁଲଗଡ଼ ଓଭରବ୍ରିଜ ଏକ ଜନଗହଳି ଅଞ୍ଚଳରେ ସକାଳୁ ସକାଳୁ ଯେତେବେଳେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ଉଠୁଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି ସହଦେବଙ୍କୁ ହତ୍ୟା କରାଯାଇଥିଲା, କେମିତି ହତ୍ୟା ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ କେମିତି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେଲା? ଗତକାଲି ଆମେ ଶୁଣୁଥିଲୁ ଯେତେବେଳେ ପିନାକ ମିଶ୍ର ପ୍ରେସମିଟ୍ କରି ଗୋଟି ଗୋଟି ତାର ତଥ୍ୟ ଦେଇଛନ୍ତି। ଏବଂ ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ମହିଳା ଲିପିକା ହିଁ ପୁରା ଘଟଣାର ଆମେ କହିପାରିବା କି ଷଡ଼ଯନ୍ତ୍ରକାରୀ। ଏଇ ମହିଳାଙ୍କ ବ୍ରେନ୍ କୋଉଭଳି ଭାବରେ ଆଜି ଜଣଙ୍କର ଜୀବନ ନେଇଯାଇଛି?
ନିହାତି ଭାବରେ ରାଜଧାନୀର ସବୁଠୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟରମାଇଣ୍ଡ ହେଉଛନ୍ତି ଜଣେ ମହିଳା, ଯେଉଁ ମହିଳାଙ୍କୁ ପୋଲିସ ଗିରଫ କରିଛି, ଯାହାଙ୍କ ନାଁ ହେଉଛି ଲିପିକା ନାୟକ, ଯାହାକୁ ପୋଲିସ ଗତ 2 ଦିନ ତଳେ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା ସେଦିନ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପଚରାଉଚରା କରିବା ପରେ ପୁରା କାହାଣୀ ସାମ୍ନାକୁ ଆସିଲା ଏବଂ କାହିଁକି ସମସ୍ତେ ମିଶି ସହଦେବକୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ, ତାହାର ଗୋଟିଏ ପରେ ଗୋଟିଏ କାହାଣୀ କହିଥିଲା ପୋଲିସ ଆଗରେ। ଏବଂ ପୋଲିସର ତଥ୍ୟ ଅନୁସାରେ ପୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ଲିପିକା ନାୟକ, ଯିଏକି ଜଣେ ମହିଳା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲିପିକା ଯେଉଁ ସମୟରେ ସହଦେବକୁ ରାସ୍ତା ଉପରେ ହତ୍ୟା କରାଯାଇଥିଲା ଅତି ବିଭତ୍ସ ଭାବରେ, ସେଇ ସ୍ଥାନରେ ଠିଆ ହୋଇଥିଲେ ଏବଂ ବିଶେଷ କରି ଯେଉଁ ଅସ୍ତ୍ରରେ ଲିପିକା ସହଦେବକୁ ହତ୍ୟା କରାଯାଇଥିଲା, ସେ ଅସ୍ତ୍ରକୁ ଗୋଟିଏ ବ୍ୟାଗରେ ଧରି ଗାଡ଼ି ପଛରେ ବସି ଛୁ ମାରୁଥିବାର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ସେ ଭିଡ଼ିଓରେ ହେଉଛନ୍ତି ଲିପିକା ନାୟକ। ଅର୍ଥାତ୍ ଇଏ ଏମିତି ଜଣେ ଖଳନାୟିକା ଯିଏକି ଘଟଣାସ୍ଥଳରେ ଥିଲେ, ଯିଏକି ଯୋଜନା କଲେ ଏବଂ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଖଣ୍ଡାକୁ ଧରି ଛୁ ମାରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଖଣ୍ଡାକୁ ଦୟା ନଦୀ କୂଳରେ ଫିଙ୍ଗି ନୟାଗଡ଼ ପଳାଇଥିଲେ। ତେଣୁ ପୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ଲିପିକା ନାୟକ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କାହିଁକି ସହଦେବକୁ ହତ୍ୟା କରାଗଲା। ୟା ପଛର ରହସ୍ୟ ହେଉଛି ଯେ ଗତ କିଛି ମାସ ତଳେ ଲିପିକା ନାୟକ, ଯାହାକୁ ବ୍ରାଉନ ସୁଗାର କାରବାରରେ ଅବକାରୀ ବିଭାଗ ଗିରଫ କରିଥିଲା, ଆଉ ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ସହଦେବ ନାୟକ, ଯିଏକି ପୋଲିସ ଇନଫର୍ମର, ଯିଏକି ବସ୍ତି ରହୁଥିବା ପ୍ରତିଟି ଘଟଣା ପୋଲିସକୁ କହୁଥିଲେ, ତେଣୁ ସହଦେବଙ୍କ କହିବା ପରେ ଲିପିକାଙ୍କୁ ଅବକାରୀ ଗିରଫ କରିଥିବା କଥା ଚର୍ଚ୍ଚା ହେଲା। ଆଉ ସେଇ ରାଗ ସୁଝାଇବା ପାଇଁ ଗତ 5 ତାରିଖ ଦିନ ଲିପିକା ଜାମିନରେ ବାହାରିଥିଲେ, 6 ତାରିଖ ଦିନ ଯୋଜନା କରିଥିଲେ, 8 ତାରିଖ ଦିନ ସହଦେବକୁ ବିଚ୍ ରାସ୍ତାରେ ହତ୍ୟା କରିଥିଲା।
ଅର୍ଥାତ୍ ଜେଲରୁ ଫେରିବା ପରେ ଜେଲ ବ୍ରାଉନ ସୁଗାର ଯେହେତୁ ତାଙ୍କର ପୁରା ରହସ୍ୟ ଖୋଲି ଦେଇଥିଲେ ସହଦେବ, ତେଣୁ ସହଦେବଙ୍କୁ ଜୀବନରୁ ମାରିଦେବାକୁ ଏ ଖଳନାୟିକା ଏ ଲିପିକା ପୁରା ବ୍ଲୁପ୍ରିଣ୍ଟ ରଚନା କରିଥିଲେ।
ଆଉ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ
ଯେହେତୁ ଆମେ ଶୁଣୁଥିଲୁ ଯେତେବେଳେ ପିନାକ ମିଶ୍ର ଗୋଟି ଗୋଟି କରି ଘଟଣା କହିଛନ୍ତି ଏବଂ ପୋଲିସ ଦେଖିଏ କି 12 ଘଣ୍ଟା ଭିତରେ এই ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରିଛି, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ କି? ପୋଲିସ ଏ କଥା ମଧ୍ୟ ସନ୍ଦେହ କରୁଛି ଦୀପକ, ଏଥିରେ ଆହୁରି ମଧ୍ୟ ଏକାଧିକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ରହିଛି। ଏବଂ ବଡ଼ କଥା ହେଉଛି କି କେବଳ ଖଳନାୟିକା ଲିପିକା ନା ଆଉ ଆ ପଛରେ କାହାର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେତେବେଳେ ହତ୍ୟାକାଣ୍ଡ ଘଟିଗଲା, କେବେ ବି ପୋଲିସ ଭାବିନଥିଲା ଯେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ମହିଳା। ଏ ଘଟଣାର ଜଣେ ଖଳନାୟିକା ଜଣେ ମହିଳା ବୋଲି ପୋଲିସ ବି କେବେ ବିଶ୍ୱାସ କରିନଥିଲା। କିନ୍ତୁ ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ସେମାନଙ୍କୁ ପଚରାଉଚରା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଲିପିକା ନାୟକ କିଭଳି ଭାବରେ ହତ୍ୟା କରିଥିଲେ ଏବଂ ହତ୍ୟା ପଛର କାରଣ କ'ଣ ଥିଲା, ତାହା ମଧ୍ୟ ସେ ପୋଲିସ ଆଗରେ ବଖାଣିଥିଲେ। ଯଦିଓ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ କରିନାହିଁ, ତଥାପି ହତ୍ୟାକାଣ୍ଡ ପଛରେ ଥିଲା ନିଶା କାରବାର। ଏବେ ସୁଦ୍ଧା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଆହୁରି ଏ ଘଟଣାରେ 3ରୁ 4 ଜଣ ଯୁବକ ଫେରାର ଅଛନ୍ତି। ତେଣୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ପ୍ରକୃତରେ ସହଦେବକୁ ହତ୍ୟା କଲା କିଏ, ବିଚ୍ ରାସ୍ତାରେ ହାଣିଲା କିଏ, ତାହା ପୋଲିସ ମଧ୍ୟ ସ୍ପଷ୍ଟ କରିନି। କିନ୍ତୁ ଏକଥା ସ୍ପଷ୍ଟ କରିଛି, ଯୋଉ 5 ଜଣଙ୍କୁ ଗିରଫ କରାଯାଇଥିଲା ସେଥିମଧ୍ୟରୁ 4 ଜଣ ହତ୍ୟା ସ୍ପଟରେ ଥିଲେ, ଅର୍ଥାତ୍ 4 ଜଣ ତାକୁ ଘେରି ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ପୁରା ଘଟଣା ସହିତ ଲିପିକା ନାୟକ ମଧ୍ୟ ସାମିଲ ଥିଲେ। ତେଣୁ ଏ ଘଟଣା ପଛରେ ଆହୁରି ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଜରିଆରେ ଚଢ଼ାଉ କରୁଛି।
ଦୀପକ, ଏମାନେ ପୂର୍ବରୁ ଜେଲ୍ ଯାଇଥିଲେ ବ୍ରାଉନ ସୁଗାର ବ୍ୟବସାୟ ଏବଂ ପୂର୍ବ ଶତ୍ରୁତାକୁ ଏହି ଘଟଣା ଘଟିଛି, ଯାହା ପୋଲିସ ମଧ୍ୟ କହିଛି।
ଯେ ପର୍ଯ୍ୟନ୍ତ ସେମାନେ
ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଦୀପକ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଏଭଳି ଯୋଉ ଲୋମ ଟାଙ୍କୁରା ହତ୍ୟାକାଣ୍ଡ, ଏଭଳି ଯୋଉ ବିଭତ୍ସ ହତ୍ୟାକାଣ୍ଡ, ଯେତେବେଳେ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ପୁଣି ବାଣୀବିହାର ରସୁଲଗଡ଼ ଓଭରବ୍ରିଜ ଉପରେ ଏଭଳି ହତ୍ୟାକାଣ୍ଡ ହେଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ତ ଜଣେ ଧଳା ଜହର କେମିତି ଜଣଙ୍କର ଜୀବନ ନେଇଯାଇଛି ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଛି କି ବ୍ରେନ୍ କାଳେ ଜଣେ ଖଳନାୟିକା ହେଉଛନ୍ତି ଲିପିକା, ତ ଏଇ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ ଗୋଟେ ବହୁତ ମାନେ ଦୁର୍ଦାନ୍ତ କାମ ହେଇଛି ଆଉ ଦୁଃସାହସର ଗୋଟେ ମାନେ ପ୍ରତୀକ। ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ପୁରା ଭୁବନେଶ୍ୱର ସୁରକ୍ଷା କବଚରେ ଥିଲା, ସୁରକ୍ଷା କବଚରେ କାହିଁକି ତା ପୂର୍ବ ଦିନ କେତେ ଭିଭିଆଇପି ମାନେ ଆସୁଛନ୍ତି, ତାପରେ ନେକ୍ସଟ ଦିନ ପ୍ରାଇମ ମିନିଷ୍ଟର ଆସିବ, ତାପରେ ଆମର ରାଷ୍ଟ୍ରପତି ମାନେ ଆସିବେ, ସେଇ ସମୟରେ ସୁରକ୍ଷା ପୁରା ବ୍ୟବସ୍ଥା କରାଯାଇଥିଲା କଡ଼ାକଡ଼ି, ବହୁତ ଫୋର୍ସ ଅନ୍ୟ ଜାଗାରେ ଆସିକରି ବ୍ୟବସ୍ଥା ଥିଲା, ସୁରକ୍ଷା ଥିଲା ପ୍ରତ୍ୟେକ ରୋଡରେ। ଆଉ ଏ ପ୍ରକାର ଦିନ ଦୁପହରରେ ହାନି ଦିଆଯିବ, ଏମିତି ନିର୍ମମ ଭାବେ ହାନିଛନ୍ତି, ଏଟା ଦୁଃସାହସର ଗୋଟେ ମାନେ ଆଉ ଉଦାହରଣ, ବଡ ଉଦାହରଣ ମିଳିବ ନାହିଁ। ପରନ୍ତୁ ଏଇଟା ଶତ୍ରୁତା ତ ଅଛି, ସତତା କଣ ଏଇଟା ଗୋଟେ ବୁଝିବା କଥା।
ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ମାରିକ, ଜଣେ ମହିଳା ତାଙ୍କ ବ୍ରେନ୍ କୁହାଯାଉଛି, ଆ ପଛରେ ତ ପୋଲିସ ତ ଛାନଭିନ ଜାରି ରଖିଛି। ଜଣେ ମହିଳା କେମିତି ଖଳନାୟିକା, ସେ କୋଉଭଳି ଭାବରେ ଜଣଙ୍କର ପୁରା ବ୍ଲୁ ପ୍ରିଣ୍ଟ ପୁରା ପ୍ରସ୍ତୁତ କରିଥିଲେ, ପୁରା ପ୍ଲାନିଂ କରିଥିଲେ। ସହଦେବ ଯେତେବେଳେ କେତେବେଳେ ତାଙ୍କ ଝିଅକୁ ନେଇକି ସ୍କୁଲକୁ ଯାଉଛନ୍ତି, କେତେବେଳେ ଆଣୁଛନ୍ତି, ତାଙ୍କ ଉପରେ ପୁରା ନଜର ରଖାଯାଇଥିଲା ଏବଂ ସେହି ଅନୁସାରେ ଯେତେବେଳେ ଝିଅକୁ ଛାଡ଼ିକି ଆସୁଛନ୍ତି ସେ ସମୟରେ ତାଙ୍କ କୋଉଭଳି ଭାବରେ ଆକ୍ରମଣ କରାଯାଉଛି। ତ ଇଏ ହେଉଛି ପୁରା ସେମାନେ ଗୋଟେ ବଡ଼ ପ୍ଲାନିଂ କରିଥିଲେ। ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ମାରିକ, ବ୍ରାଉନ ସୁଗାରକୁ ନେଇକି ଆମେ ପୂର୍ବରୁ ଆପଣଙ୍କ ସହିତ ଅନେକ ଥର ଆଲୋଚନା କରୁଛୁ। ରାଜଧାନୀର ଗଳି କନ୍ଦିରେ ବସ୍ତି ବସ୍ତିରେ ବ୍ରାଉନ ସୁଗାର ବେପାର ଚାଲିଛି। ଏମାନେ ଗିରଫ ହେଉଛନ୍ତି ସତ, ଯାଉଛନ୍ତି, ପୁଣି ଦେଖିବା କି ବେଲରେ ଆସୁଛନ୍ତି। ଯଦି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଇଥିପାଇଁ ଏଇଭଳି ସେମାନଙ୍କ ଡର ରହୁନି କି?
ଯିଏ ଥିଲେ ପୂର୍ବତ ସତତା ନାହିଁ। ଯାହା ଖବର ପାଉଛନ୍ତି, ଯେ ଲୋକ, ଯେ ଝିଅ ଯିଏ ଅଛି ତାର ମାଷ୍ଟର ମାଇଣ୍ଡ ସେ ହଉଛି ବ୍ରାଉନ ସୁଗରର ଇଏ ବ୍ରାଉନ ସୁଗରରେ ସେ ଡିଲ୍ କରେ, ସେ ଡିଲର ବ୍ରାଉନ ସୁଗରରେ ସେ ବ୍ରାଉନ ସୁଗର ପୁଶ କରେ। ଇଏ ଇନଫର୍ମେଣ୍ଟ ଥିଲା, ଇଏ ପୋଲିସକୁ ଖବର ଦିଏ, ଯାହା ଖବର ଅଛି ପୋଲିସର ଇନଫର୍ମେଣ୍ଟ ଥିଲା ଆଉ ସେମାନେ ଜାଣି ଯାଇଥିଲେ। ଏଟା ବି ଗୋଟେ ଜିନିଷ ଚିନ୍ତାର କଥା, ଯଦି କୋଇ ପ୍ରକାର ଇଣ୍ଟେଲିଜେନ୍ସ ଦିଅନ୍ତି ପୋଲିସ, ତାର ବିଷୟ ସୁଲତାନ ମାନେ ଜାଣିଲେ କେମିତି, କ୍ରିମିନାଲ ମାନେ ଜାଣିଲେ କେମିତି, ଏଟା ବି ଗୋଟେ ଭାବିବା କଥା। ଗୋଟେ ପୋଲିସର ଯେତେ ବି ଆମର ନକ୍ସଲ ହଉ କଥା, ଆମେ ତ ନକ୍ସଲ ବି ଡିଲ୍ କରୁଛି ବହୁତ ପୋଲିସରେ ବି, ଜିଲ୍ଲାରେ ଭୁବନେଶ୍ୱରରେ ଯାହା ଏସପି ଥିଲି, ଆମେ ବହୁତ ଖବର ଦଉଥିଲେ, କିଏ ଖବର କଣ ଥିଲା, କାହାକୁ କେତେ କୋଉଠି ଆରେଷ୍ଟ କରିବା କଥା। ଆମେ ବଡ ବଡ ଲୋକକୁ ଆରେଷ୍ଟ କରିଛି, ଆମର ଖବର ଦେଇଛନ୍ତି, ତାହା ହିସାବରେ ହେଇଥିଲା। ତ ଏଇ ପ୍ରକାର ବନ୍ଧୁ ଆଜି ପର୍ଯ୍ୟନ୍ତ ଖବର ଜାଣିନାହାନ୍ତି କି କିଏ ମତେ ଖବର ଦେଇଥିଲେ, ବୁଝିଲେ ତ? ମାନେ ଏକ ପ୍ରକାର ଜିନିଷ ତ ଖବରର ଏଟା ଲୋକ ଇନଫର୍ମାଣ୍ଟ ଥିଲା, ଏଟା ଜାଣି ଯାଇଥିଲେ ସେମାନେ, ଆଉ ସେମାନେ ହଉଛନ୍ତି ବ୍ରାଉନ ସୁଗାର ଡିଲର।
ପୂର୍ବରୁ ମଧ୍ୟ ସହଦେବ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ କିଛି ମାସ ପୂର୍ବରୁ କି ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ମଧ୍ୟ କହିଥିଲେ ଏବଂ ତାଙ୍କ ଘରେ ମଧ୍ୟ କିଏ ଅଜ୍ଞାତ ବ୍ୟକ୍ତି ଯାଇକି ତାଙ୍କୁ ଧମକ ଚମକ ଦେଇଥିଲେ। ଯଦି ପୋଲିସ ଇନଫର୍ମର କଥା ମଧ୍ୟ ଆସୁଛି ଯେ ପୋଲିସ ଏ କ୍ଷେତ୍ରରେ ଗୋଟେ ସୁରକ୍ଷା ଦେବାର ଆବଶ୍ୟକତା ମଧ୍ୟ ଥିଲା।
ଏଇ ଲୋକ ଏତେ କାମ କରିଥିଲା ପୋଲିସ ପାଇଁ ହିଁ, ଆଉ ଖବର ଯେତେ ବ୍ରାଉନ ସୁଗର ବହୁତ ଗୁଡ଼ିକ ସଫଳତା ପାଇଛନ୍ତି ପୋଲିସ, ୟା ପାଇଁ ପାଇଛନ୍ତି, ଆଉ ଇଏ ଖବର ଦେଇଛନ୍ତି। ତ ଇଏ ଖବର ଦେଲା ପଳେଇଲା ପରେ ସେ ତାଙ୍କୁ ଧମକାଉଛନ୍ତି ଆଉ ତାକୁ ଥ୍ରେଟ୍ ଦେଇଛନ୍ତି, ଆଉ ପୋଲିସକୁ ବି ସେ ଖବର ଦେଲା ପରେ ବି ଯଦି ଏ ପ୍ରକାର ଘଟଣା ହେଇଛି, ତ ଏଇଟା ବହୁତ ଦୁର୍ଭାଗ୍ୟ କଥା। ଆଉ ଗୋଟେ ପୋଲିସ ରୂପରେ ବି ଗୋଟେ ନିଶ୍ଚୟ ଏଇ ଜାଗାରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି କି କାହିଁ ଯଦି ଲୋକ ଗୋଟେ ପୋଲିସକୁ ଖବର ଦେବ, ପୋଲିସ ଖବର ରହିବେ, ଆଉ ତାକୁ ପୂର୍ବରୁ ତାକୁ ଧମକ ଦିଆଯାଇଥିଲା, ତାପରେ ବି ପରିଣାମ ଏଟା ହେଲା। ପୋଲିସକୁ ଖବର ଦେଇଛନ୍ତି କି ମତେ ବିପଦ ଅଛି, ମୋର ଜୀବନ ବିପଦରେ ଅଛି।
ଆପଣ କିଛି ସମୟ ଆମକୁ ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ଟିକେ ଫୋନ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଟିକେ ଦୀପକଙ୍କ ପାଖକୁ ଯିବାକୁ ଚାହିଁବି, ଆମ ପ୍ରତିନିଧି ଯିଏକି ଲଗାତାର ଭାବରେ ବଡ଼ ଖବର ଉପରେ ନଜର ରଖିଛନ୍ତି, ଗ୍ରାଉଣ୍ଡର ସ୍ଥିତି ଉପରେ। ଦୀପକ, ପୋଲିସକୁ ଯଦି ସହଦେବ କୌଣସି ସୂଚନା ଦଉଥିଲେ, ପୋଲିସ ଇନଫର୍ମର ଥିଲେ, ତେବେ ଲିପିକା ତାଙ୍କ ସ୍ୱାମୀ ଏବଂ ଏଇ ଯୋଉ ହତ୍ୟାକାରୀଙ୍କ ପାଖରେ କେମିତି ଖବର ପହଞ୍ଚିଲା? ତ ଏ କ୍ଷେତ୍ରରେ କିଏ ଆଉ ତାଙ୍କୁ କହୁଥିଲା? ତ ବର୍ତ୍ତମାନ ଦେଖିବେ କି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଏ ଦିଗରେ ପୋଲିସ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିହାତି ଭାବରେ ଗତକାଲି ଯାହା ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଥିଲେ, ଯଦିଓ କେଉଁ କାରଣ ପାଇଁ ହତ୍ୟାକାଣ୍ଡ ଘଟିଲା ତାହା ଏ ଯାବତ ଜଣାପଡ଼ିନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ପୋଲିସ କେବଳ 5 ଜଣଙ୍କୁ ଗିରଫ କରିଛି, ଆହୁରି 3ରୁ 4 ଜଣ ଯୁବକ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଏବେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯିଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଲିପିକା ନାୟକ, ଯାହାକୁ ଗତକାଲି ପୋଲିସ ମାରାଥନ ପଚରାଉଚରା କରିଥିଲା, ବିଶେଷ କରି ସେମାନେ କେବେଠାରୁ ଯୋଜନା କରିଥିଲେ ସହଦେବକୁ ହତ୍ୟା କରିବା ପାଇଁ ଏବଂ ବିଶେଷ କରି କେବଳ ସେଇ ନିଶା କାରବାର ପାଇଁ ତାଙ୍କୁ ହତ୍ୟା କରିଥିଲେ ନା ୟା ପଛରେ ମଧ୍ୟ ଆଉ କିଛି କାରଣ ରହିଛି?
ପଛରେ ଖଳନାୟିକା କେବଳ ଲିପିକା ନା ଆଉ କାହାର ବ୍ରେନ୍ ରହିଛି?
ଏବେ ସୁଦ୍ଧା ପୋଲିସ କହିବା କଥା ଯେ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଲିପିକା ନାୟକ ଯେତେବେଳେ ଝାରପଡ଼ା ଜେଲରୁ ବାହାରିଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଜନା କରିଥିଲେ ଏବଂ ଯୋଜନା କରିବା ପରେ 8 ତାରିଖ ଦିନ ସକାଳେ ତାଙ୍କୁ ହତ୍ୟା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଲିପିକାଙ୍କର ମୁଣ୍ଡ ସେ ନିଜେ ଏସବୁ କାମ କରିଥିଲେ ନା ତାଙ୍କୁ କେହି ସହଯୋଗ କରିଥିଲେ? ଦ୍ୱିତୀୟ କଥା ହେଉଛି ଯେ ହାଣିଥିଲେ କିଏ? ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଏ ପର୍ଯ୍ୟନ୍ତ ସହଦେବକୁ ବିଚ୍ ରାସ୍ତାରେ ହାଣିଥିଲେ କିଏ, ତାହାର ଉତ୍ତର ପୋଲିସ ପାଖରେ ନାହିଁ। ତେଣୁ ସମସ୍ତଙ୍କୁ ଜେରା କରାଯାଉଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ସମସ୍ତଙ୍କୁ ପୋଲିସ ରିମାଣ୍ଡ ଆଣିବ। ରିମାଣ୍ଡ ନେଲା ପରେ
ରିମାଣ୍ଡ ଆସିଲା ପରେ ସବୁ ସତ ସାମ୍ନାକୁ ଆସିବ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସମୟରେ ସେଇ ଭିଡିଓ ଟିକେ ଦେଖାଇବାକୁ ଚାହିଁବୁ ଏବଂ ବଡ କଥା ହଉଛି କି ଇଏ ହଉଛି ସେହି ଭିଡିଓ, ଯେତେବେଳେ ବଡ କଥା ହଉଛି କି ଯୋଉ ଚିତ୍ର ଆମେ ଦେଖାଉଛୁ ଏବଂ ଯେତେବେଳେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ହୋଇଥିଲା, ତା ପୁଣି ରସୁଲଗଡ଼, ଆପଣ ଦେଖନ୍ତୁ ବାଣୀବିହାର ଓଭରବ୍ରିଜ ଉପରେ। ଇଏ ହଉଛି ସେହି ଭିଡିଓ ଯାହାକି ସକାଳୁ ସକାଳୁ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଦର୍ଶକ ବନ୍ଧୁ। ଏବଂ ଇଏ ହେଉଛନ୍ତି ସେହି ଦୁଇ ଜଣ ବ୍ୟକ୍ତି, ଯୋଉ ହେଉଛନ୍ତି ସେଇ ଦୁଇ ଜଣ ହତ୍ୟାକାରୀ। କାହିଁକି ନା ଏମାନଙ୍କ ଭିତରୁ କିଏ ହତ୍ୟା କରିଛି ଯଦିଓ ପୋଲିସ ରିମାଣ୍ଡ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ସକାଳୁ ସକାଳୁ ଯେତେବେଳେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ତା ପୁଣି ସର୍ବସନ୍ମୁଖରେ ସକାଳ ସମୟରେ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା। ଏବଂ ଏଇ ଯୋଉ ବ୍ୟାଗ ଆପଣ ଦେଖୁଛନ୍ତି, ଯେତେବେଳେ ପୋଲିସ 12 ଘଣ୍ଟା ଭିତରେ ଏ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଦୟାନଦୀରୁ ଏ ଯୋଉ ତା ବ୍ୟାଗ ଭିତରେ ଯୋଉ ମାରଣାସ୍ତ୍ରକୁ ଜବତ କରିଛି, କ୍ରାଇମ ସିନ୍ ରିକ୍ରିଏସନ କରିଛି। ଏବଂ ବଡ଼ କଥା ହେଉଛି କି ଆପଣ ତାହା ଦେଖିପାରୁଛନ୍ତି ସେ ଭିଡିଓର ପୁରା ଏଇ ଦୁଇ ଜଣ ତ ମୁହଁରେ ଯୋଉ ଦୁଇ ଜଣଙ୍କର ହେଲମେଟ ମଧ୍ୟ ରହିଛି ଏବଂ ହାତରେ ଯୋଉ ଧଳା ବ୍ୟାଗ ଆପଣ ଦେଖିପାରୁଛନ୍ତି, ଏ ବ୍ୟାଗରେ ହିଁ ରହିଛି ମାରଣାସ୍ତ୍ର। ଏଇ ବ୍ୟାଗରେ ପ୍ରକୃତରେ ସେମାନେ ଦେଖିବା କି ମାରଣାସ୍ତ୍ର ଦ୍ୱାରା ସହଦେବଙ୍କୁ ହତ୍ୟା କରିବା ପରେ ଲୁଚାଇ ବ୍ୟାଗରେ ମାରଣାସ୍ତ୍ରକୁ ନେଇଯାଉଛନ୍ତି। କୁଆଡ଼େ ଗଲେ ନା ଦୟାନଦୀ ପାଖରେ ଏ ବ୍ୟାଗ ଭିତରେ ମାରଣାସ୍ତ୍ରକୁ ଏକ ପଥର ମାଧ୍ୟମରେ ନଦୀକୁ ଫିଙ୍ଗି ଦେଇଥିଲେ, ଯାହା ଗତକାଲି ଦେଖିବା କି ପୋଲିସ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ଦର୍ଶକ ବନ୍ଧୁ, ସେତେବେଳେ ଦେଖିବା କି ଏଇ ବ୍ୟାଗ ସହିତ ମାରଣାସ୍ତ୍ରକୁ ପୋଲିସ ଯେତେବେଳେ ସାମ୍ନାକୁ ଆଣିଛି। ପ୍ରକୃତରେ ଯେତେବେଳେ ଏଭଳି ଲୋମହର୍ଷଣକାରୀ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇକି ପ୍ରକୃତରେ ଅପରାଧୀଙ୍କର କଣ ଭୟ ରହୁନି କି? ରାଜଧାନୀରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସ ଛାଉଣି ହୋଇଯାଇଛି, ତା ସତ୍ତ୍ୱେ ମଧ୍ୟ ସର୍ବସମ୍ମୁଖରେ ସକାଳୁ ସକାଳୁ ସେମାନେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟାଇଲେ, ସେ ରାସ୍ତାରେ ଯୋଉ ଦେଖଣାହାରୀମାନେ ସେମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଲେ, କାହିଁକି ନା ଇଏ ରାଜଧାନୀର ଛାତି ଉପରେ ଏଭଳି ହତ୍ୟାକାଣ୍ଡ ଘଟାଇ ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ରାଜଧାନୀର ଗଳି କନ୍ଦିରେ ବର୍ତ୍ତମାନ ସମୟରେ ବ୍ରାଉନ ସୁଗାର ବେପାର ବଢୁଛି ଏବଂ ଇଏ ହେଉଛନ୍ତି ସେଇ ଅଭିଯୁକ୍ତମାନେ ଯେଉଁମାନେ କି ଏଭଳି ଜଘନ୍ୟକାଣ୍ଡ ଘଟାଇଛନ୍ତି। କୁହାଯାଉଛି କି ପୂର୍ବ ଶତ୍ରୁତା, ଧଳା ଜହର ବା ବ୍ରାଉନ ସୁଗାର କାରବାରକୁ ନେଇକି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। କୁହାଯାଉଛି କି ସହଦେବ ଥିଲେ କାଳେ ପୋଲିସ ଇନଫର୍ମର। ସହଦେବ ଚାହୁଁନଥିଲେ କି କେଦାରପଲ୍ଲୀ ବସ୍ତିରେ ବ୍ରାଉନ ସୁଗାର ବେପାର ହଉ, କାହିଁକି ନା ଯୁବଗୋଷ୍ଠୀ ବର୍ତ୍ତମାନ ବ୍ରାଉନ ସୁଗାର ଖାଇକି ସେମାନଙ୍କ ଜୀବନ ନଷ୍ଟ ହୋଇଯାଉଛି, ତାହା ଚାହୁଁନଥିଲେ ଜଣେ ସଚେତନ ନାଗରିକ ହିସାବରେ। ଏବଂ ଯୋଉଥିପାଇଁ এই ଅଭିଯୁକ୍ତମାନେ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିଲେ, ସେମାନେ ଭାବୁଥିଲେ ସହଦେବ ପୋଲିସକୁ ସବୁ ଇନଫର୍ମ କରୁଛନ୍ତି ଏବଂ ସେମାନେ ସହଦେବଙ୍କୁ ରାସ୍ତାରୁ ହଟାଇବା ପାଇଁ ପୁରା ପ୍ଲାନିଂ କରିଥିଲେ। ଇଏ ହେଉଛି ସେହି ଗାଡ଼ି, ଇଏ ହେଉଛି ସେଇ ଚିତ୍ର, ପୁରା ଆପଣ ଦେଖିପାରୁଛନ୍ତି କେମିତି ହତ୍ୟାକାଣ୍ଡ ଘଟାଇବା ପରେ ପଛରୁ ତାଙ୍କୁ ଆଟାକ୍ କରିବା ପରେ ତାଙ୍କ ଜୀବନ ନେବା ପରେ କେମିତି ପୁରା ଚାଲି ଯାଉଛନ୍ତି। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ମାରିକ ଅଛନ୍ତି ଏବଂ ଆମ ପ୍ରତିନିଧି ଦୀପକ ମଧ୍ୟ ଅଛନ୍ତି। ଦୀପକ, ଆମେ ସେହି ଭିଜୁଆଲ ଦେଖାଉଛୁ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, ଯାହା ପୋଲିସର ଦେଖିବା କି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା। ଏବଂ ୟାର ଭିତରେ ଆମେ ଦେଖୁଛୁ ଦୀପକ, ଏଥିରେ ଆଉ ଆମେ କହିପାରିବା କି ଗିରଫଦାରୀ ସଂଖ୍ୟା ବଢିପାରେ ବୋଲି?
ନିହାତି ଭାବରେ ଗତକାଲି ଭୁବନେଶ୍ୱର ଡିସିପି ଯାହା କହିବା କଥା ଯେ ଏବେ ବି କେସ୍ ଓପନ ରହିଛି, ଏବେ ବି ଘଟଣା ସହିତ ଆହୁରି ଅନେକ କିଛି ଲୋକଙ୍କର ସମ୍ପୃକ୍ତ ରହିଛି। ବିଶେଷ କରି 3ରୁ 4 ଜଣ ବ୍ୟକ୍ତିଙ୍କର ଭୂମିକା ରହିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ସେମାନଙ୍କୁ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ, କାହିଁକି ନା ପୋଲିସ ମଧ୍ୟ ସ୍ପଷ୍ଟ କରୁନି ଯେ ନିଶା କାରବାର ପାଇଁ ଗୋଟିଏ ମୁଣ୍ଡ ଗଡ଼ିଲା ବୋଲି। ଯଦି ନିଶା କାରବାର ପାଇଁ ହତ୍ୟାକାଣ୍ଡ ହୋଇଥାଏ, ପୁଣି ଥରେ ପୋଲିସକୁ ନେଇ ପ୍ରଶ୍ନ ଉଠିବ, ପୋଲିସର କାର୍ଯ୍ୟପନ୍ଥା ନେଇ ପ୍ରଶ୍ନ ଉଠିବ, କାହିଁକି ନା ଆମେ ଦେଖିଛେ ବସ୍ତିରୁ ନିଶା କାରବାରକୁ ବନ୍ଦ କରିବା ପାଇଁ ବସ୍ତିରେ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକଙ୍କ ପାଖକୁ ଟିକେ ଯିବାକୁ ଚାହିଁବା। ଶ୍ରୀଯୁକ୍ତ ମାରିକ, ଆଶ୍ଚର୍ଯ୍ୟ ଲାଗୁଛି ପୁରା ଯୋଉ ଘଟଣା ଘଟିଲା, ପୁରା ପଛରେ ଗୋଟେ ମହିଳା କୋଉଭଳି ଭାବରେ ଖଳନାୟିକା ହେଉଛନ୍ତି ଜଣେ ମହିଳା, ତାଙ୍କ ପୁରା ପ୍ଲାନିଂ, ତାଙ୍କ ଯୋଉ ଷଡ଼ଯନ୍ତ୍ର କିଭଳି ଜଣଙ୍କର ଜୀବନ ନେଇଯାଇଛି, ତାଙ୍କ ବ୍ରେନ୍ କୋଉଭଳି ଭାବରେ ବ୍ୟବସାୟ କରୁଥିଲେ ବ୍ରାଉନ ସୁଗାର ବେପାର, ଜେଲ୍ ଯାଇଥିଲେ, ଜେଲରୁ ଫେରିବାର 2 ଦିନ ହେଇନି ଜଣଙ୍କର ଜୀବନ ନେଇଯାଉଛନ୍ତି। ଶ୍ରୀଯୁକ୍ତ ମାରିକ।
ଓକେ, ଶ୍ରୀଯୁକ୍ତ ମାନଙ୍କ ପାଖକୁ ଫେରିବା, କିନ୍ତୁ ଦୀପକ, ଆଶ୍ଚର୍ଯ୍ୟ ଲାଗୁଛି, ଇଏ ହେଉଛନ୍ତି ସେହି ଖଳନାୟିକା ମହିଳା ଲିପିକା, ଯିଏକି 2 ଦିନ ପୂର୍ବରୁ ଜେଲ୍ ଯାଇଥିଲେ। ଜେଲରୁ ଫେରିବା ପରେ ଏଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି ଏବଂ ତାଙ୍କ ବର୍ତ୍ତମାନ ପୋଲିସ ଏ ତଦନ୍ତ ଜାରି ରଖିଛି, ପ୍ରକୃତରେ ଲିପିକାଙ୍କ ବ୍ରେନ୍ ରହିଛି ନା ଆଉ କାହାର ରହିଛି। କିନ୍ତୁ କୁହାଯାଉଛି ମୁଖ୍ୟ ଖଳନାୟିକା ହେଉଛନ୍ତି ଇଏ ସେହି ମହିଳା ଲିପିକା, ଯିଏକି ସହଦେବଙ୍କ ତାଙ୍କ ଇଙ୍ଗିତରେ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପୋଲିସ ରିମାଣ୍ଡ ନେଲେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ କି? ଏବଂ ଯୋଉ ମାରଣାସ୍ତ୍ର ଜବତ କରାଯାଇଛି ଦୟାନଦୀରୁ ଧଳା ବ୍ୟାଗରୁ, ତାକୁ ଗୋଟେ ବଡ଼ ପ୍ରମାଣ ଭାବରେ ପୋଲିସ ତାକୁ ନେଇପାରେ କି?
ନିହାତି ଭାବରେ ଆପଣ ଯୋଉ କଥା କହୁଥିଲେ, ଯୋଉ ଚେହେରା ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଚେହେରା ଦେଖିଲେ କେହି ବି କେବେ ସ୍ୱପ୍ନରେ ଭାବିନଥିବେ ଯେ ଏ ମହିଳା ଜଣକ ଏତେ ନୃଶଂସ ବୋଲି, ଏ ମହିଳା ଜଣକ ଏତେ ବଡ଼ ଖଳନାୟିକା ବୋଲି କେହି ବି କେବେ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଏ ମହିଳା ଜଣକ ପଛର ଯେଉଁ କାହାଣୀ ରହିଛି ତାହା ବେଶ ଖତରନାକ। ଯିଏ ଶୁଣିବ ସେ ବି ଆଶ୍ଚର୍ଯ୍ୟ ହୋଇଯିବ, କାହିଁକି ନା ଇଏ ଜଣେ ଦୁର୍ଦ୍ଦାନ୍ତ ଲେଡି ବ୍ରାଉନ ସୁଗାର ମାଫିଆ। ଦୀର୍ଘ ଦିନ ଧରି ବା ଦୀର୍ଘ ବର୍ଷ ଧରି ବସ୍ତିରେ ବ୍ରାଉନ ସୁଗାର କାରବାର କରିବାରେ ଇଏ ବେଶ ମାହିର ଥିଲେ। କିନ୍ତୁ ଏବେ କଥା ହେଉଛି, ଏମାନଙ୍କୁ ଏବେ ପୋଲିସ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ପୋଲିସ କଣ ଜାଣିବାକୁ ଚାହୁଁଛି? କାହିଁକି ନା ଏବେ ସୁଦ୍ଧା ଯଦିଓ ପୋଲିସକୁ ଅନେକ କିଛି ତଥ୍ୟ ମିଳିସାରିଛି, କିନ୍ତୁ କୁହାଯାଉଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ଆଉ କୋଉମାନଙ୍କର ହାତ ଅଛି, ତାହା ହେଉଛି ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ହତ୍ୟାକାଣ୍ଡ ପଛର କାରଣ କଣ ଥିଲା, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେଣୁ ବୋଧହୁଏ ପୋଲିସ ଚାହୁଁଛି ସମସ୍ତଙ୍କୁ ରିମାଣ୍ଡ ଅଣାଯିବ, ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଅର୍ଥାତ୍ ସହଦେବଙ୍କର ଭୁଲ କଣ ଥିଲା, କାହିଁକି ତାଙ୍କୁ ବିଚ୍ ରାସ୍ତାରେ ଅତି ନୃଶଂସ ଭାବରେ ହତ୍ୟା କରାଗଲା, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ। ତେଣୁ କୁହାଯାଉଛି ଯେ ପ୍ରକୃତରେ ଏ ଯୋଜନା ପଛର କାରଣ କଣ ଥିଲା, ଯୋଜନା କିଏ କରିଥିଲେ, ଏଇ ଯୋଉ 5 ଜଣ ଗିରଫ ହୋଇଥିଲେ ସେମାନେ ଯୋଜନା କରିଥିଲେ ନା ୟାକ ପଛରେ ଆଉ ମଧ୍ୟ କିଏ ଅଛନ୍ତି? କାହିଁକି ନା ଇଏ ଗୋଟିଏ ଫିଲ୍ମ ଷ୍ଟାଇଲର ହତ୍ୟାକାଣ୍ଡ ହୋଇଛି। ତେଣୁ ଏସବୁ ତଥ୍ୟ।
ଫିଲ୍ମ ଷ୍ଟାଇଲରେ ହତ୍ୟାକାଣ୍ଡ ରାଜଧାନୀବାସୀଙ୍କୁ ଇଏ ସ୍ତବ୍ଧ କରିଦେଇଛି, କାହିଁକିନା ବ୍ରାଉନ ସୁଗାର ବେପାରରେ ବାଧା ଆସିବାରୁ, ସହଦେବଙ୍କୁ ରାସ୍ତାରୁ ହଟାଇବାରୁ ଲିପିକା ଏ ଖଳନାୟିକା କୋଉଭଳି ଭାବରେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ, ଯାହାର ପର୍ଦ୍ଦାଫାଶ କରିଦେଇଛି ପୋଲିସ। ହୁଏତ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ରିମାଣ୍ଡରେ ଆସିଲେ ଅନେକ।